आज किसानों का पीएम नरेंद्र मोदी ने सबसे बड़ा मास्टर स्ट्रोक चला। आज पीएम मोदी ने देश के 9 करोड़ किसानों के बैंक खाते में 18,000 करोड़ रुपए पहुंचाए। ये दुनिया की सबसे बड़ी कैश ट्रांसफर स्कीम है, जिसके जरिए भारत सरकार किसानों को सीधा फायदा पहुंचाती है। पीएम मोदी ने आज देश के 7 राज्यों के 7 किसानों से बातचीत भी की। इन किसानों ने पीएम मोदी के सामने जो कुछ कहा, वो आज देश के हर अन्नदाता को जरूर सुनना चाहिए।
यही तो गुड गवर्नेंस है। देश के 9 करोड़ से ज्यादा किसान परिवारों के बैंक खाते में सीधे एक कंप्यूटर की क्लिक से 18,000 करोड़ रुपए से भी ज्यादा रकम के किसानों के बैंक के खाते में जमा हो गए।
दिल्ली से चलकर कैसे करोड़ों करोड़ रुपए देश के दूर दराज के किसानों तक पहुंचते हैं, आज पूरे देश ने ये तस्वीरें देखी। इधर प्रधानमंत्री नरेंद्र मोदी ने एक बटन दबाया और उधर 9 करोड़ किसानों के बैंक खाते में पैसे पहुंचना शुरू हो गए। अमेठी की तस्वीरें देखिए। अभी पीएम मोदी का भाषण चल ही रहा था कि किसानों के मोबाइल पर कैश ट्रांसफर के मैसेज आने लगे।
पैसा आया खाते में?
सर, हमारे खाते में पैसा आ चुका है। सर, हमारे खाते में 2000 आज की तारीख में आया है। ये आपके सामने है।
पैसा आया?
जी।
कितना आया, दिखाइए, स्क्रीन दिखाइए हमको। कितना पैसा है?
सर, 2000 रुपए।
ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ସେପ୍ଟେମ୍ବର ମାସରେ ହିଁ 12ତମ କିସ୍ତି ଆସିବାକୁ ଯାଉଛି। ତା ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କେବଳ ଦଶମ କିସ୍ତି ପାଇଛନ୍ତି, ଆପଣମାନେ 11ତମ କିସ୍ତି ଏବଂ 12ତମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ଆପଣଙ୍କୁ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ କେବଳ ଦଶମ କିସ୍ତି ପାଇଛନ୍ତି, 11ତମ କିସ୍ତି ଏବଂ 12ତମ କିସ୍ତି ପାଇନାହାନ୍ତି ଏବଂ ଆପଣମାନେ eKYCକୁ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ବଦଳରେ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ଦିଆଯିବ। ଏବେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଥାଏ। ବର୍ଷର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର, ତୃତୀୟ କିସ୍ତି ହେଉଛି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 12ତମ କିସ୍ତି ଆସିବାକୁ ଯାଉଛି। ଫ୍ରେଣ୍ଡସ୍, କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଆସିଯାଇଛି ଖୁସି ଖବର। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ 11 ନମ୍ବର କିସ୍ତି ପାଇସାରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ 2000 ଟଙ୍କା ଆସିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଦଶମ କିସ୍ତି ଏବଂ 11ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଦୁଇଟି କିସ୍ତି ଆକାରରେ 4000 ଟଙ୍କା ଦିଆଯିବ। ଏବେ ବି ଆସିଛି ବଡ଼ ଖବର। ଏହି ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି କ୍ରେଡ଼ିଟ୍ ହୋଇଯିବ, ଯାହାଫଳରେ ଆପଣମାନେ ଉଠାଇ ପାରିବେ ଟଙ୍କା। ଧନ୍ୟବାଦ।